ନିହାତି ସମସ୍ତେ ମନେ ହିଁ ପକେଇବେ ତାଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଲସ୍ ଆମ ଚଳଚ୍ଚିତ୍ର ଜଗତର ଆକାଶରୁ ଗୋଟେ ବହୁତ ବଡ଼ ନକ୍ଷତ୍ର ଆଜି ଝଡ଼ି ପଡ଼ିଲେ। କିନ୍ତୁ କଳାକାର କେବେ ମରେ ନା, ସେ ସବୁବେଳେ ଅମର ହେଇ ରହିବ। ତାଙ୍କ ସ୍ମୃତି ସବୁବେଳେ ଆମ ଭିତରେ ରହିବ। ଭଗବାନ ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଏ ଦୁଃଖ ସମୟକୁ ଅତିକ୍ରମ କରିବେ।
ଆମେ ଦେଖୁଛୁ ଧୀରେ ଧୀରେ ବର୍ଷିୟାନ ଅଭିନେତାଙ୍କ ଦେହାନ୍ତ ହେଉଛି। ସେ ଏରାର ଯୋଉ ସେ ଏରା
ସେ ଏରା ସରି ସରି ଆସିଲା। ସେ ସରି ପ୍ରାୟ ସରିଗଲା କହିଲେ ଚଳିବ, କାରଣ ଏତେ ବଡ଼ ହିରୋ ଜଣେ ଥିଲେ, ଲାଷ୍ଟକୁ ସେ ଥିଲେ, ସେ ବି ଚାଲିଗଲେ ସେ ଏରାର।
ଆପଣ ତାଙ୍କ ସହ କାମ କରିଥିବା?
ହଁ।
କୋଉ ଫିଲ୍ମ?
ମନେ ତ ପଡୁନି, ତେବେ ଆରତି କରିଥିଲି, ପତି ପତ୍ନୀ କରିଥିଲି, ସହର ଜଳୁଛି କରିଥିଲି।
ସହର ଜଳୁଛି ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା ସେ ଫିଲ୍ମ ସେତେବେଳେ।
କରିଥିଲି। ସେଇଟା ତା ପର୍ସନାଲ ଚିହ୍ନା ପରିଚୟ ଥିଲା, ସବୁବେଳେ ସେ ସ୍ମୃତିଟା ରହିବ। ବହୁତ ଦୁଃଖ ଲାଗୁଛି, ଆଉ କଥା କଣ କହିବା।